ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପୁଟୁରପଡ଼ା ଗ୍ରାମରେ 1952 ମସିହା ଜୁଲାଇ ପ୍ରଥମ ତାରିଖରେ ନିମ୍ନ ପ୍ରାଥମିକ ବିଦ୍ୟାଳୟ ରୂପେ ଅନୁଷ୍ଠିତ ହୋଇଥିଲା। ପରେ ପରେ 1978, ପୁଣି 2003 ଏବଂ 2009 ମସିହାରେ ଉନ୍ନୀତ କରି ବର୍ତ୍ତମାନର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପୁଟୁରୁପଡ଼ା ହୋଇଯାଇଛି। ବିଦ୍ୟାଳୟରେ ଗ୍ରାମବାସୀ, ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ବିଦ୍ୟାଳୟ ଗୃହ, ଶ୍ରେଣୀଗୃହ, 100 କ୍ଷମତା ବିଶିଷ୍ଟ ଛାତ୍ରାବାସ ଓ ଖେଳ ପଡ଼ିଆ ପରି ସମସ୍ତ ସୁବିଧା ରହିଅଛି। ତେବେ ଏଠି ନବମ ଓ ଦଶମ ଶ୍ରେଣୀର ଶିକ୍ଷାଦାନ ଲାଗି ସରକାରୀ ଅନୁମତି ମିଳିସାରିଛି। ଏଠି ଏକ ବିଦ୍ୟାଳୟର ନୂତନ କୋଠା ମଧ୍ୟ ନିର୍ମାଣ ହୋଇଯାଇଛି। ଆଜି ଏହି ନୂତନ କୋଠାକୁ ଗଜପତି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମନୋଜ ରଞ୍ଜନ ଦଳାଇଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ଅବସରରେ ନୂଆଗଡ଼ ବିଇଓ ତଥା ଭାରପ୍ରାପ୍ତ ଗୋସାଣୀ ବିଇଓ ବ୍ରଜକିଶୋର ନାୟକ, ଏ ବିଇଓ ନୀଲପ ବିମଲ, ଗୋସାଣୀ ବ୍ଲକ ଏ ବିଇଓ ଶିବାଜୀ କଁର, ସ୍ଥାନୀୟ ସରପଞ୍ଚ ସୁକାନ୍ତି ବଡ଼ରୋହିତ ଓ ବେତର ସିଂ ସରପଞ୍ଚ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ନାଚ ଗୀତ ଦ୍ୱାରା ଅତିଥିଙ୍କୁ ସ୍ୱାଗତ କରିଥିଲେ ଓ ଅତିଥିଙ୍କ ଦ୍ୱାରା ବହୁ ଅର୍ଥରାଶି ପୁରସ୍କୃତ ହୋଇଥିଲେ। ହେଲେ ବର୍ତ୍ତମାନ ବିଦ୍ୟାଳୟ ପାଇଁ କେତେକ ଉପକରଣ, କେତେକ ବିଭାଗର ଶିକ୍ଷକଙ୍କ ଅଭାବ, ବିଦ୍ୟୁତ ଓ ପାନୀୟ ଜଳର ସମସ୍ୟା ଥିବାବେଳେ ସେସବୁର ଶୀଘ୍ର ସମାଧାନ କରାଯିବ ବୋଲି ଉପସ୍ଥିତ ଅଧିକାରୀମାନଙ୍କ ଦ୍ୱାରା ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଗ୍ରାମବାସୀ, ଅଞ୍ଚଳବାସୀ, ଆଞ୍ଚଳିକ ଶିକ୍ଷକ ଶିକ୍ଷୟିତ୍ରୀ ଓ ସିଆର୍ସି ମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସାନନ୍ଦ ପରିଛା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ଏଥିରେ ସହଯୋଗ କରିଥିଲେ।